ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ମାରି ଅଟକ ରଖିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ମହିଳା। ଏସ୍ଓଜି ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ମାରି ଅଟକ ରଖିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ମହିଳା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ପ୍ରଭାକର ଦାସଙ୍କୁ ଏସ୍ଓଜି ମହିଳାମାନେ ବାରମ୍ବାର ବିଭିନ୍ନ ଅଭିଯୋଗ ନେଇ ଯାଉଥିବା ବେଳେ ସେ କୌଣସି କଥାକୁ କର୍ଣ୍ଣପାତ କରୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆଜି ଶତାଧିକ ମହିଳା କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଦେଖା କରି ସମସ୍ୟା ବାବଦରେ ପଚାରିବାରୁ ସେ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରି ଦୌଡ଼ି ପଳାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସୁନିତା ମହାନ୍ତି।
ଆଜି କାହିଁକି ଏଠି ଧାରଣା ବଇଛ ଟିକେ କହୁନ?
আমাদের ଗୋଟେ ଦାବି ହେଉଛି ଯେ ଇସି ମେମ୍ବର ମାନେ ଥିଲା, ସେମାନଙ୍କ 2 বছর ପରେ ଚେଞ୍ଜ হওয়ার କଥା ଥିଲା, ସେମାନେ ଆଜ ତକ ଚେଞ୍ଜ হইল ନା। ଆଉ ଯଦି হইল ନା, ସେମାନେ ଯାଉଛି ଭୁବନେଶ୍ୱର ରାଲି କରିତି, ମାନେ ଚାକିରିଟା ପରମାନେଣ୍ଟ କରିଦେଇତି। ତାହେଲେ ବାକି ମା ମାନେ ଯେ ଅଛି, ସେମାନେ କିଛି ପାଇ, ସେମାନଙ୍କୁ ବି ହକ୍ ଅଛି ଇସି ହୱାର ହକ୍। ଇସି ଯଦି ସେମାନେ ବି ହେବେ, ସେମାନେ ବି ଚାଲାକ ହେବେ। ଯଦି ସେମାନେ ବି ଯଦି ରାଲି କରିତେ ଯାଉଛି, ଇସି ମା ମାନେ ସବୁ ଗାଲି ଦେଉଛି, ଭାଷା କହୁଛି। ଘର ପାଖରେ ସବୁ ଯେ ଘର ପାଖରେ ଯେଉଁମାନେ ଇସି ଅଛି, ସେମାନେ ସବୁ ଭାଷା ଗାଲି ଦେଉଛି। ତାପରେ ଗୋଟେ କଥା ମୋର ଅନୁରୋଧ ହେଉଛି ସରକାର ସେ ଯେ ଇସି ମେମ୍ବର হোক କି ସିଆର୍ପି হোক, ସବୁ ଚେଞ୍ଜ କରିକି ନୂଆ କର। କେନ କହୁଛି, ଏମାନେ ଯେ ପଇସାର ଗୋଟେ ମୁହଁ ହୋଇଗିছে, ଏମାନେ ଯଦି ସରକାର ଯଦି କିଛି ସାହାଯ୍ୟ କରୁଛି, ସେଟା ମା ମାନେ କେହି ସୁବିଧା ପାଉଛି ନା। ତ ମୁଁ ସେଇଠୁ ଇଏ କହିବି, ଅନୁରୋଧ କରିବି ସରକାରୀକ, ଯଦି ସେ ଚେଞ୍ଜ ନା হয়, ନୂଆ ନା হয়, ତାହେଲେ ମା ମାନଙ୍କ ଗୋଟେ ଭତ୍ତା କରାଯାଏ। କେନା ମା ମାନେ ବି ହାକ୍ ଅଛି, ମା ମାନେ ବି ଗ୍ରୁପ ବହୁତ କଷ୍ଟ କରିଛି, କଷ୍ଟ କରି ଗ୍ରୁପଟା କରିছে। এটা ସରକାରୀ ବି କରିନି କି ସେ ଇସି ମେମ୍ବର ବି କରିନି କି ସେ ସିଆର୍ପି ମାନେ କରିନି। ଗ୍ରୁପ କରିছে, ସେ ମା ମାନେ ନିଜେ ନିଜେ ଗ୍ରୁପଟା ବନିছে। ବନାର ପରେ ଯଦି ଏତେ କଷ୍ଟ ହୋଇକି ଯଦି ଗାଲି ମନ୍ଦ ସବୁ ଖାଇବେ, ତାହେଲେ ଗ୍ରୁପ ରଖି ଲାଭଟା କି? କିଛି ଲାଭ ଅଛି?
ତାଲା ପକେଇଲେ ଆପଣ?
আমরা এটি তালা পকালাম স্যার, মতলব আমরা ଭଲର ମା ମାନେ ସବୁ ଆସିଲାম, ଆସି ପଚାରିଲାম ସାର୍କୁ ଯେ আমরা ଏଇ କଥାରେ ନେଇକି ଆଇছি। ସାର୍ କି କହିଲୁ, ପଲି ଯାଉଥିଲା ସାର୍, ପଲି ଦୌଡ଼ିକି ପଲି ଯାଉଥିଲା, ସାର୍ ଧରି ନେଲେ, ଚାରି ପାଞ୍ଚ ଜଣ ମା ଧରି ନେଲେ। ଧରାର ପରେ ସେ ସାର୍ ଚାରି ପାଞ୍ଚ ଜଣ ମାକୁ ଠେଲି ଦିଲୁ, ମାନେ ପିଟି ଦିଲୁ। ତାହେଲେ ସେ ସାର୍କୁ କି କରାଯିବେ? ଘର ଭିତରେ ବନ୍ଦ କରି ରଖା ହେଲୁ, ତାଲା ପକା ହେଲୁ। যতক্ষণ আমাদের দাবি পুরা না হচ্ছে, ততক্ষণ তালা খোলা হবে না। এইটা রাত্রি সারা বসে রইব।
କିସ ତମର ଦାବି ଅଛି କହିଦିଅ।
ଦାବି আমাদের ଗୋଟେ ମା ମାନେ ସମସ୍ତ ଭତ୍ତା ପାକ, ଗୋଟେ ଭତ୍ତା ପାକ।
ମହିଳାମାନେ ଅଭିଯୋଗ କରିଛନ୍ତି ଏନେଇ। ତେଣୁ ଶତାଧିକ ମହିଳା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ମାରି ଅଟକ ରଖିବା ସହ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି।
କନକଲତା ଦେ, ଶ୍ରୀରାମପୁର ଜିପି, ବ୍ଲକ ବାଲିଆପାଳ। ଆମର ଅଭିଯୋଗ ଏଇ ଯେ ଆମର ସିଆର୍ ଏସ୍ଏଚ୍ରେ ଯେଉଁ ଅଛନ୍ତି ମା ମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ଯେତେବେଳେ ନଥିଲେ, ଆମେ ଫାଷ୍ଟ ଯେ ଆମେ କରିଥିଲେ ଗ୍ରୁପ୍, ସେଦିନ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲେ, ଆମେ ସୁରୁଖୁରୁରେ ହେଉଛି ଗ୍ରୁପ୍ ଚଳାଉଥିଲେ। ଏବେ ଯେଉଁମାନେ MBK, CRP, MBK ମାନେ ବ୍ୟାଙ୍କ ମିତ୍ର କରିଛନ୍ତି, ସେମାନଙ୍କର କାର୍ଯ୍ୟକାରୀ କ'ଣ? ସେମାନେ ଯେଉଁ ଗ୍ରୁପ୍ରେ ଯାହା ଯାହା ସିଷ୍ଟମ୍ ସବୁ ବାହାରୁଛି, ଆମମାନଙ୍କୁ ଜଣାଉନାହାନ୍ତି କି କହୁନାହାନ୍ତି। ସେମାନଙ୍କ ନିଜ ଭିତରେ ଯେଉଁ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ସେ ପୋଷ୍ଟ ଦେଇ ଦେଉଛନ୍ତି, ବାଣ୍ଟି ଦେଉଛନ୍ତି। ଯେଉଁ ଜଣ ଆଉ ଯଦି ଆମେ ଯଦି କିଛି ପ୍ରତିବାଦ କଲେ ଯେ ତୁମର ଏଥିରେ କିଛି କାର୍ଯ୍ୟକାରୀ ନାହିଁ। କ'ଣ କାର୍ଯ୍ୟକାରୀ ନାହିଁ ନା, ଆମେ ସବୁ ରଖିସାରିଛୁ, ତୁମେ ଥିଲ କୁଆଡ଼େ? ଆରେ, ଆମକୁ ଜଣେଇଲେ ଥିଲେ ସିନା ଆମେ ଜାଣିଥାନ୍ତୁ। ତୁମେ ତ ଆମମାନଙ୍କୁ କିଛି ଜଣେଇଲେନି, ଆମେ ଜାଣିବୁ କେମିତି? ସେ ଯାହା ବି ବାହାରୁ, କାହା ପାଇଁ ବାହାରୁଛି? ଆମମାନଙ୍କ ପାଇଁ ବାହାରୁଛି ନା। ଆମର ବି ତ ଜାଣିବାର ହକ୍ ଅଛି ନା। କିନ୍ତୁ ଆମକୁ ଜଣେଇବା ପାଇଁ ତାଙ୍କର ହକ୍ ନାହିଁ। ଭାବୁଛନ୍ତି ଯେ ଆମେ ଗୋଟେ ଗୋଟେ ମାନେ ଚାକିରି ପାଇନେ ତ ଆମେ ଗୋଟେ ଗୋଟେ କଲେକ୍ଟର ହେଇଛେ ଯାହାକି ସେମାନେ ଭାବୁଛନ୍ତି ମନେ ମନେ। କିନ୍ତୁ ଆମେ ଯେଉଁ ମା ମାନେ ଆଗେ ପ୍ରଥମରୁ ଆଜି ଆମେ ସେଇଗୁଡ଼ାକ ଦାବି ପାଇଁ ଆସୁଛୁ। ଯେଉଁ କଥା ରାଜକିଶୋର ସାର୍ କହିଲେ, ଏଗୁଡ଼ାକ ମୋ ବର ନୁହଁ ତ ସାର୍ଙ୍କର। ତ ସାର୍ଙ୍କୁ ଆମେ ସେଇ ଅଭିଯୋଗ ମାନେ ପଚାରିବା ପାଇଁ ଆସିଥିଲେ, ସାର୍, ଆମେ ତ 2 ବର୍ଷ ପାଇଁ ହେଉଛି ଏସ୍ଏଚ୍ ରହିବା କଥା, କିନ୍ତୁ ଆପଣ କାହିଁକି 4 ବର୍ଷ ହେଲା ରଖିଲେ? ପୁଣି ସେମାନେ ପୁଣି ଚାହୁଁଛନ୍ତି ଆମେ ପରମାନେଣ୍ଟ ରହିବା ପାଇଁ। ତାହେଲେ ଆମର ଯେ ମେମ୍ବରମାନଙ୍କର ଯେ ହେଉଛି 1000 ଟଙ୍କା ଲେଖା ବି ଦେବେ କହିଥିଲେ, ତାକୁ ବି ଲାଗୁ କଲେ ନାହିଁ କି ଆମମାନଙ୍କର ସୁବିଧା ସୁଯୋଗ ଆମେ କିଛି ପାଇପାରିଲେନି। ତାହେଲେ ଆମେ କ'ଣ ଖାଲି ଗ୍ରୁପ୍ର ଲୋନ୍ ନେବା, ଲୋନ୍ ସୁଝେଇବା? ସେମାନେ ବି ତ ନେଉଛନ୍ତି ନା। ତାଙ୍କର ଯଦି ହକ୍ ଅଛି, ଆମର କାହିଁକି ହକ୍ ନାହିଁ? ତ ଆମର ସେଇଥିପାଇଁ ସାର୍ ହେଉଛି ସେଇନ ମେନ୍, କାରଣ ସେ ସାର୍ ବି ଜାଣିଛନ୍ତି ଯେ 2 ବର୍ଷ ପାଇଁ ସେମାନେ ପୁଷ୍ଟି ନେଇଥିଲେ।
ଚାବି ପକେଇଛନ୍ତି।
ସେମାନେ କାହିଁକି 4 ବର୍ଷ ପାଇଁ ପୁଷ୍ଟି ନେବେ? ସେମାନେ କାହିଁକି ପରମାନେଣ୍ଟ ହେବେ? ଆମର କ'ଣ ପରମାନେଣ୍ଟ ହେଇପାରିବେ?
ନା, ଆମେ କ'ଣ ଜାଣିନାହିଁ?
କଥା ବୁଝିଲା ନାହିଁ ବି।
ଆମେ ଯୋଉ ମେମ୍ବର ମାନେ ଅଛୁ, ଆମେ ଆମ ନେଇକି ତ ସେମାନେ ନା, ତ ସେମାନେ କାହିଁକି ଆମ କଥା ବୁଝିବେନି?
ବର୍ତ୍ତମାନ ଦାବି କିସ ରହୁଛି ତମର?
ଦାବି ସାର୍ ଏଇଆ ଯେ ହେଉଛି ମାନେ ଯୋଉ ସବୁଟା ଚେଞ୍ଜ ହେଇଯାଉ, MBK, CRP, bank ମିତ୍ର ଆଉ ଏସ୍ଏଚ୍ର ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ କରିଛନ୍ତି, ଯେମିତି ଥିଲା ଗ୍ରୁପ୍ ଆଗରୁ ସେଇଭଳିଆ ରହୁ।
ଆମର ଅଙ୍ଗନବାଡ଼ି
ଯଦି ସେମିତି ସେମାନେ ରହିବେ, ତାହେଲେ ଆମକୁ ଦରମା ଆକାର ଦିଅନ୍ତୁ।
ଆଲୋଚନା କରିବା, ଟିକେ ଛାଡ଼ି ଦିଅନ୍ତୁ। ଆମକୁ ଛାଡ଼ିଦେଲେ, ଆମେ କିଛି କଥା ଇଏ କରାଇନି। ଗଲା ପରେ ତାଙ୍କର ବସିକି ଘଣ୍ଟେ ଖଣ୍ଡେ ବସିଲେ, ଆଲୋଚନା କଲେ। ଆଲୋଚନା କରି ଆସିକି ସିଧା ବାହାରିଲେ, ମାମାନେ ଖୋଲିଦେଲେ, ଚାଲିଗଲେ, କିଛି କଥା କହିଲେନି। ପଛରୁ ମୁଁ ଗୁଡ଼େଇ ଗୁଡ଼େଇ ଯାଇ ତାଙ୍କୁ ଯାଇ ପଚାରିନି ଯେ କିଛି ଆପଣମାନେ ପଳେଇଲେ ଯେ କିଛି କଥା କହିଲେନି ନା?
କହିଲେ ଆମେ chairman
ଆମେ ଟିକେ ଚେୟାରମ୍ୟାନକୁ ଦେଖା କରିକି ଆସିବୁ। ଠିକ୍ ଅଛି, ଗଲେ ବୋଧେ ଚେୟାରମ୍ୟାନକୁ ଦେଖା କରି ଆସିବେ। ଯେତେବେଳେ ସେମାନେ 2 ଘଣ୍ଟା ଯାକ ନ ଆଇଲେ, ତାହେଲେ ସେ ଚେୟାରମ୍ୟାନକୁ ଦେଖା କରତେ ଗଲେ, ଆସିଲେନି କେନ ପାଇଁ? ମୁଁ ଆଉ ଗୋଟେ ଗନି ଚେୟାରମ୍ୟାନ୍ ଅଫିସକୁ, ଚେୟାରମ୍ୟାନ୍ ଥିଲେ। ମୁଁ କହିଲି, କେହି ଆସିଥିଲେ କି ଆପଣ ଆଲୋଚନା କରିବା ପାଇଁ? ତେଣୁ ସେ କହିଲେ, ନା ତ କିଛି କେହି ଆସିନାହାନ୍ତି। ଆଉ ତାପରେ ଦେଖିଲି ଯେ ଯାହାର ମାନେ ଇଏରେ ଚେୟାରରେ ବସିକି ଆମେ କାମ କରୁଛନ୍ତି। ତାହେଲେ ଏମାନଙ୍କର ଆମେ ଉଦ୍ଦେଶ୍ୟ ଯେଉଁଟା ଭାବିଲେ, ଏମାନେ ମଧ୍ୟ ଭାବୁଛନ୍ତି ଯେ ମା ମାନେ ଆଇଛନ୍ତି, ଘର ଛୁଆ ପିଲା ଛାଡ଼ିଦେଇକି ଘଡ଼ିଏ ବସିବେ, ପଳେଇବେ। ୟାଙ୍କର ଉଦ୍ଦେଶ୍ୟଟା ସବୁବେଳେ ଏଇଆ ଯେ ଏମାନେ ଜାଣିଛନ୍ତି ଯେ ମହିଳାମାନେ ଟିକେ ବେଶୀ କଥାରେ ମୁଣ୍ଡ ପୁରେଇବେନି, ତାଙ୍କୁ ଯେତେ ଶୋଷଣ କଲେ ଆମର କିଛି ଅସୁବିଧା ନାହିଁ, ସେମାନେ ତ ବୁଝିବେନି, କିଛି କଥାରେ ମୁଣ୍ଡ ପୁରେଇବେନି। ଆଉ ତେଣୁ ଶୁଣନ୍ତୁ ରବି, ଶୁଣନ୍ତୁ, ଦୀର୍ଘ ଦିନ ଧରିକି ଏ ମା ମାନଙ୍କୁ, ଏସ୍ଏଚ୍ଜିର ମହିଳାମାନଙ୍କୁ ସମସ୍ତଙ୍କୁ ଏମାନେ ଅତ୍ୟାଚାର କରୁଛନ୍ତି। ଲୋକ ଲଗେଇକି ନିଜେ ଏ ବିପିଏମ୍ ଅତ୍ୟାଚାର କରୁଛି, କିଛି କଥା ଶୁଣୁନାହିଁ, କିଛି କଥା ବୁଝୁନାହିଁ। ଗାଇଡ଼ଲାଇନ୍ ଯେ ସରକାର ଦେଇଛି, ସେ ଗାଇଡ଼ଲାଇନ୍ ବହିର୍ଭୂତ କାମ ଏମାନେ କରୁଛନ୍ତି। ସେ କଥାଟାକୁ ଆମେ ଆସିଥିଲେ ଯଦି ସେ ବୁଝେଇଦେବ ଯେ ନା, ଏଇଟା ମୋ କାମ ନୁହେଁ କି ଏଇଟା କଲେକ୍ଟରର କାମ କି ଏଟା ମୁଁ ଭୁଲ କରିନାହିଁ, ଏଟା ଠିକ୍ ଅଛି, ଏ ଯେ ଆପଣ ଯେଟା କହୁଛନ୍ତି ସେଟା ଭୁଲ, ବୁଝିଥାନ୍ତେ ମା ମାନେ ଚାଲିଯିବେ। ତା ଏତେ ଡର କ'ଣ ପାଇଁ ଯେ ସେ ଦେଖିକି ଦୌଡ଼ି ପଳଉଛି? 2-3 ଥର ଆସିଲେଣି ମା ମାନେ, ତା ଦେଖା ପାଉନାହାନ୍ତି। ଇଏ ସରକାର ଟିକେ ଇଏ ସରକାରରୁ ଦରମା ପାଉଛି, ସରକାରରୁ ଟିକେ ରୁହ, ସରକାରରୁ ଏ ଦରମା ପାଉଛି ନା ବିନା ଦରମାରେ ଇଏ ଅଛି ଏଠି? ୟାକୁ ଆମ ମା ମାନେ ସିଦ୍ଧାନ୍ତ କରୁଛନ୍ତି, ୟାକୁ ଚୁଡ଼ି ପିନ୍ଧେଇବେ ଆଜି, ଚୁଡ଼ି ପିନ୍ଧେଇବେ। ସମସ୍ତେ ଶଙ୍ଖା ଘିନି ଯାଇଛନ୍ତି। ମେନ୍ କଥା ହଉଛି ଦୀର୍ଘ ଦିନ ନା, ସିଏ ଯୋଉ ଭାବନା।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।